କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟା ମାମଲାରେ ଆଜି ସରୁଛି ଶର୍ମିଷ୍ଠା ଓ ଝୁନାଙ୍କ ରିମାଣ୍ଡ ଅବଧି। ଦ୍ୱିତୀୟ ପର୍ଯ୍ୟାୟର ରିମାଣ୍ଡର ଆଜି ଶେଷ ଦିନ। ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡରେ ଶର୍ମିଷ୍ଠା ଓ ଝୁନାଙ୍କୁ ମାରାଥନ ଜେରା କରିଛି କ୍ରାଇମବ୍ରାଞ୍ଚ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାର କାରଣ ଖୋଜୁଛି ଏବେ କ୍ରାଇମବ୍ରାଞ୍ଚ। ଶର୍ମିଷ୍ଠା ଓ ଝୁନାଙ୍କୁ ରିମାଣ୍ଡରେ ଆଣି ତନାଘନା କରୁଛି ତଦନ୍ତକାରୀ ଟିମ୍। ଗତକାଲି ଝୁନା ବଖାଣିଥିଲା କେଉଁ ଦିନ ହୋଇଥିଲା ମାଷ୍ଟର ପ୍ଲାନ୍ ଆଉ କେଉଁଥିରେ ହୋଇଥିଲା ହତ୍ୟା। ତେବେ ରିମାଣ୍ଡର ଆଜି ଶେଷ ଦିନ ଥିବାବେଳେ ସେହି ମେମୋରି ଚିପ୍ ଏବେ ବି ରହସ୍ୟ ଘେରରେ। ଆଉ ଅନ୍ୟପଟେ କ୍ରାଇମବ୍ରାଞ୍ଚ ଏବେ ବି ସେହି ମେମୋରି ଚିପ୍ର ରହସ୍ୟକୁ ଭେଦ କରିପାରୁନି। ଗତକାଲି ଅଧରାତି ପର୍ଯ୍ୟନ୍ତ ଶର୍ମିଷ୍ଠା ଓ ଝୁନାଙ୍କୁ କ୍ରାଇମବ୍ରାଞ୍ଚ ଟିମ୍ ଜେରା କରି ଅନେକ ତଥ୍ୟ ବାହାର କରିଥିଲା। ତେବେ ଫେବୃଆରୀ 5ରେ ମାନସ ମେମୋରି କାର୍ଡ ନ ଦେବାରୁ ମାନସକୁ ହତ୍ୟା ପାଇଁ ପ୍ରସ୍ତୁତ ହୋଇଥିଲା ମାଷ୍ଟର ପ୍ଲାନ୍। କାଠ ଫାଳିଆରେ ପିଟି ପିଟି ମାରିଥିଲେ ଅଭିଯୁକ୍ତ। ଅଭିଯୁକ୍ତମାନେ ମାନସକୁ ଭୁବନେଶ୍ୱର ଦୟାଲ ଆଶ୍ରମ ପରିସରରେ 3ଟି ବାଉଁଶ କାଠଫାଳିଆ ଏବଂ ଗୋଟିଏ କାଠଫାଳିଆରେ ପିଟି ପିଟି ହତ୍ୟା କରିଦେଇଥିଲେ। ଏହାସହ ଗତକାଲି ଏହି ପୁରା ହତ୍ୟାକାଣ୍ଡର ସମ୍ପୂର୍ଣ୍ଣ ବିବରଣୀ ଝୁନା ଦେଇଥିଲା। ଆଉ ସେହି ଘଟଣା ଦିନ ହିଁ ଶର୍ମିଷ୍ଠାଙ୍କ ନିର୍ଦ୍ଦେଶରେ ହିଁ ସବୁ ହେଉଥିଲା। ତେବେ ହତ୍ୟା ସମୟରେ ବ୍ୟବହୃତ ହୋଇଥିବା ସମସ୍ତ ସାମଗ୍ରୀକୁ ଦୟାଲ ଆଶ୍ରମ କେୟାରଟେକର ଝରକା ଆରପଟେ ଫିଙ୍ଗି ଦେଇଥିଲେ। ଅନ୍ୟପଟେ ପୂର୍ବରୁ ହିଁ ପୋଲିସ 3ଟି ରକ୍ତଲଗା କାଠ ଫାଳିଆ ଓ ଠେଙ୍ଗା ଜବତ କରିଥିଲା। ତେବେ ରିମାଣ୍ଡରେ ଝୁନା ଭୋଇ ସେସବୁକୁ ଚିହ୍ନଟ କରିଛି। ଜବତ ହୋଇଥିବା ବାଉଁଶ ଓ କାଠ ଫାଳିଆକୁ ଫରେନ୍ସିକ୍ ଯାଞ୍ଚ ପାଇଁ ପଠାଯାଇଛି। ଜବତ କାଠ ଫାଳିଆ କଟକ ଏଫ୍ଏମ୍ଟିରେ ଦାଖଲ ହୋଇଛି। ଆଉ ବର୍ତ୍ତମାନ ଯାଞ୍ଚ ସମୟରେ କଟକ ଏଫ୍ଏମ୍ଟିର ପ୍ରଫେସର କହିଛନ୍ତି, ସେହି କାଠ ଫାଳିଆ ଓ ଠେଙ୍ଗାରେ ହିଁ ବାରମ୍ବାର ଆଘାତ ଦେଇଥିବାରୁ ମାନସଙ୍କ ମୃତ୍ୟୁର ସମ୍ଭାବନା ରହିଛି। ଅନ୍ୟପଟେ ଜଣାପଡ଼ିଛି ଯେ ମାନସଙ୍କ ଦେହରେ ଗଭୀର ଆଘାତ ଓ ପଞ୍ଜରା ହାଡ଼ ଭାଙ୍ଗି ଶରୀରରୁ ପ୍ରଚୁର ରକ୍ତସ୍ରାବ ହୋଇ ମୃତ୍ୟୁ ହୋଇଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ମେମୋରି ଚିପ୍ଟି ଗଲା କୁଆଡ଼େ? ସେହି ମେମୋରି ଚିପ୍କୁ ନେଇ ଶର୍ମିଷ୍ଠାଙ୍କୁ ଏବେ ଘନ ଘନ ଜେରା କରୁଛି କ୍ରାଇମବ୍ରାଞ୍ଚ। ଏଭଳି ବିଭିନ୍ନ ପ୍ରଶ୍ନର ଉତ୍ତର ଖୋଜୁଛି କ୍ରାଇମବ୍ରାଞ୍ଚ। ଆଉ ଏମିତିରେ ଏବେ ଏହି ମେମୋରି ଚିପ୍ ବାବଦରେ ଶର୍ମିଷ୍ଠା ଅସଲ ରହସ୍ୟ ନ ବଖାଣିଲେ ପ୍ରକୃତ ତଥ୍ୟ ଜଣାପଡ଼ିବନି। ତେବେ ଏଯାଏଁ କ୍ରାଇମବ୍ରାଞ୍ଚ ହାତରେ ଚିପ୍ ଲାଗିପାରିନି। ଅନ୍ୟପଟେ ମାନସଙ୍କ ଘରେ କ୍ରାଇମବ୍ରାଞ୍ଚ ଛାନଭିନ୍ କରିଥିଲେ ମଧ୍ୟ ଚିପ୍ ପାଇପାରିଲାନି। ରିମାଣ୍ଡର ଆଜି ଶେଷ ଦିନରେ ହତ୍ୟାର ପ୍ରକୃତ କାରଣ ଖୋଜିବାକୁ ତଦନ୍ତକାରୀ ଟିମ୍ ସବୁ ଚେଷ୍ଟା କରିବେ। ଆଉ ଏମିତିରେ ରିମାଣ୍ଡର ଅବଧି ଶେଷ ହେଉଥିବା ବେଳେ ଏଥିପାଇଁ ପୁଣି ଥରେ ରିମାଣ୍ଡ ଆବେଦନ କରିବ crime branch. Bureau report, Odisha Bhaskar.